ଟିକେ ସର୍ଫ ଆଉ ସାବୁନ ଖଣ୍ଡେ ଆଉ ପାଣି ମଗେ ଟିକେ ଦେବେ।
ସରଫ, ସାବୁନ, ପାଣି ମଗ କଣ କରିବୁ କି?
ଏ ହାତ ମୁହଁ ଗୁଡ଼ା ସବୁ କଳା ହେଇଯାଇଛି, ତାକୁ ଟିକେ ସଫା କରିବି।
ତୋ ହାତ ମୁହଁ କେମିତି କଳା ହେଲା କି?
ଏ ସାଇକେଲର ଚେନ୍ଟା ବା ବାରମ୍ବାର ଖସି ଯାଉଥିଲା, ତାକୁ ଲଗେଇ ଲଗେଇକି ହାତ ମୁହଁ ଗୁଡ଼ା ସବୁ କଳା ହେଇଗଲା।
ତୋ ବେଶ ପୋଷାକ ଦେଖିଲେ ତ ତୁ ସାଇକେଲ ଦୋକାନୀ ଭଳିଆ ନାଗୁନୁ, କିନ୍ତୁ ସାଇକେଲ ଚେନ୍ କାହିଁକି ଲଗାଉଥିଲୁ କି? ହାତ ମୁହଁ କଳା ହେଲା?
ନା ମ, ମୁଁ କାହିଁକି ସାଇକେଲ ଦୋକାନୀ ହେବି? ମୁଁ ପୁରା ରାଜ୍ୟ ସଚିବାଳୟର ଜଣେ ଉପରିସ୍ଥ ବିଭାଗୀୟ ଅଧିକାରୀ, ମାନେ ଜଣେ ସରକାରୀ ଅଫିସର, ଆଉ ମୁଁ କାହିଁ ସାଇକେଲ ଦୋକାନୀ ହେବି?
ଆଉ ତୁ ତ ରାଜ୍ୟ ସଚିବାଳୟର ଜଣେ ଯୋଉ ଉପରିସ୍ଥ ବିଭାଗୀୟ ଅଧିକାରୀ, ଜଣେ ସରକାରୀ ଅଫିସର, ତୁ ସାଇକେଲ ଦୋକାନୀ ଭଳିଆ ଇଏ ସାଇକେଲ ଚେନ୍ କାହିଁକି ଲଗାଉଥିଲୁ କି?
ମୁଁ ବା ସାଇକେଲ ଚଲେଇକି ଅଫିସ ଯାଉଥିଲି, ଆଉ ବାଟରେ ବାରମ୍ବାର ସାଇକେଲ ଚେନ୍ ଖସୁଥିଲା, ସେଇଥିପାଇଁ ଚେନ୍ ଲଗାଉଥିଲି।
ତୁ ବା କହୁଛୁ ତୁ ରାଜ୍ୟ ସଚିବାଳୟର ଜଣେ ଉପରିସ୍ଥ ବିଭାଗୀୟ ଅଧିକାରୀ, ଗୋଟା ସରକାରୀ ଅଫିସର, ତତେ ଯିବା ଆସିବା କରିବା ପାଇଁ ଗାଡ଼ି ମିଳୁଥିବ, ତୁ ସାଇକେଲ ଚଲେଇକି ଅଫିସ କାହିଁ ଯାଉଥିଲୁ କି?
କ'ଣ ଆଉ କହିବି, ଆପଣା ହସ୍ତେ ଯିବା ଛେଦି ଭଳିଆ ନିଜ ଗୋଡ଼ରେ ତ ନିଜେ କୁରାଢ଼ି ମାରୁଛୁ, ଆଉ କ'ଣ କହିବି?
କ'ଣ ଆପଣା ହସ୍ତେ ଯିବା ଛେଦି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ?
ସରକାରଙ୍କ ତରଫରୁ ଆମେ ଯେତେ ସବୁ ଏ ଯେଉଁ ଉପରିସ୍ଥ ବିଭାଗୀୟ ଅଧିକାରୀ ସବୁ ଅଛୁ, ମାନେ ଯେଉଁ ସବୁ ସରକାରୀ ଅଫିସର, ଆମକୁ ସବୁ ଅଫିସ ଯିବା ଆସିବା କରିବା ପାଇଁ ସବୁ ଗାଡ଼ି ଦିଆହେଇଥାଏ। କିନ୍ତୁ ସରକାର ଏବେ ଏମିତି ନିୟମ କରିଦେଲେ ଯେ ଯିଏ ଗାଡ଼ିର ଅପବ୍ୟବହାର କରିବ ତାକୁ ଆଉ ଗାଡ଼ି ଦିଆଯିବନି।
କାଇଁ, ତମେ କ'ଣ ସବୁ ଗାଡ଼ିର ଅପବ୍ୟବହାର କରୁଥିଲ କି?
କରୁଥିଲୁ ମାନେ, ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଫନ୍ଦି ଫିକର କରି ଆମେ କିଛି ସରକାରୀ ବାବୁ ମନ ଇଚ୍ଛା ବେଲଗାମ ଗାଡ଼ି ତେଲ ବିଲ୍ ଦେଇକିରି ଏ ରାଜ୍ୟ ରାଜକୋଷରୁ ପୁରା ଟଙ୍କା ଝୁଣୁଥିଲୁ।
କ'ଣ କେମିତି ଫନ୍ଦି ଫିକର କରୁଥିଲ?
ଯିଏ ଆମକୁ ଗାଡ଼ି ଯୋଗାଏ, ମାନେ ଗାଡ଼ି ସର୍ଭିସ ପ୍ରୋଭାଇଡର, ସିଏ ମାସ ଶେଷକୁ ଗାଡ଼ି ତେଲ ବିଲ୍ ଦେଇ ରାଜ୍ୟ ରାଜକୋଷରୁ ଟଙ୍କା ଲୁଟୁଥିଲା। କିନ୍ତୁ କେମିତି କ'ଣ ଅର୍ଥ ବିଭାଗ ଏକଥା ଜାଣିପାରିକି ଗୋଟା ଫତୁଆ ଜାରି କରିଦେଲା ଯେ ଏଣିକି ଆଉ କୋଉ ଗାଡ଼ି ସର୍ଭିସ ପ୍ରୋଭାଇଡର ମନ ଇଚ୍ଛା ତେଲ ବିଲ୍ ଦେଇପାରିବନି, ପୁରା ସରକାରୀ ନିୟମ ଅନୁସାରେ ତେଲ ବିଲ୍ ଦେବ।
ଗାଡ଼ି ସର୍ଭିସ ପ୍ରୋଭାଇଡର କ'ଣ? ତମେ ବା ସବୁ ସରକାରୀ ବାବୁ, ସବୁ ସରକାରୀ ଅଫିସର, ତମକୁ ସବୁ ସରକାରୀ ଗାଡ଼ି ମିଳୁଥିବ, ଆଉ ଗାଡ଼ି ସର୍ଭିସ ପ୍ରୋଭାଇଡର କ'ଣ?
ନା, ଆମେ ଯେତେ ସରକାରୀ ବାବୁ ସବୁ ଗାଡ଼ି ଚଢ଼ୁ, ତାର 80 ଭାଗ ଗାଡ଼ି ହେଉଛି ଯେଉଁ ଘରୋଇ ଭଡ଼ା ଗାଡ଼ି, ମାତ୍ର 20 ଭାଗ ହେଉଛି ସରକାରଙ୍କର ନିଜସ୍ୱ ଗାଡ଼ି। ଆଉ ଏଇ ଯେଉଁ ଘରୋଇ ଭଡ଼ା ଗାଡ଼ି, ତାକୁ ଏଇ ଗାଡ଼ି ସର୍ଭିସ ପ୍ରୋଭାଇଡର ଯୋଗାଏ। ସେ ଗାଡ଼ି ଯୋଗାଏ, ମାସ ଶେଷକୁ ବିଲ୍ କରିକି ପଇସା ନିଏ।
ଆଚ୍ଛା, ସିଏ ତ ଫନ୍ଦି ଫିକର କରିକି ଲୁଟୁଥିଲା, ତମେ କେମିତି କ'ଣ କରିକି ପଇସା ଝୁଣୁଥିଲ?
ଆମେ କମ୍ ଗାଡ଼ି ଚଢ଼ିଥିଲେ ମଧ୍ୟ ସିଏ ବିଲ୍ ଦେଲାବେଳେ ତା ଦେହରେ ଅଧିକା କିଲୋମିଟର ଦେଖେଇ ଅଧିକା ତେଲ ବିଲ୍ କରି ସେଥିରେ ମାକ୍ସିମମ୍ 18% GST add କରିକି ବିଲ୍ ଦିଅନ୍ତି। ଆଉ ଆମେ ସବୁ ସେ ବିଲ୍ କି ପାସ୍ କରିଦେଉ। ପାସ୍ କରିଦେଇ ଆମେ ତାଙ୍କଠୁ ମୋଟା ଅଙ୍କର କମିଶନ ନେଉ। ଏମିତି କରିକି ଆମେ ରାଜ୍ୟ ରାଜକୋଷରୁ ପୁରା ଟଙ୍କା ଝୁଣୁଥିଲୁ। କିନ୍ତୁ ଏବେ ଏ ଅର୍ଥ ବିଭାଗ ଏମିତି ନିୟମ କରିଦେଲା ଯେ ଆମେ ଆଉ ନା ଟଙ୍କା ଝୁଣି ପାରିବୁ ନା ଆଉ ଗାଡ଼ି ଚଢ଼ିପାରିବୁ।
କ'ଣ ନିୟମ କରିଦେଲା?
ଯେଉଁ ବିଭାଗର ଅଫିସର ମାନେ କମ୍ ଗାଡ଼ି ଚଢ଼ିଥିବେ ଆଉ ସେ ବିଭାଗରେ କମ୍ ଗାଡ଼ି ଗଡ଼ିଥିବ, ସେ ବିଭାଗର ଗାଡ଼ି ସର୍ଭିସ ପ୍ରୋଭାଇଡର ଅଧିକା ତେଲ ବିଲ୍ ଦେଇପାରିବନି କି ସେ ତେଲ ବିଲ୍ରେ 18% GST ଯୋଡ଼ି ପାରିବନି। ସେଥିରେ କେବଳ 5% GST ଯୋଡ଼ିକିରି ସେ ବିଲ୍ ଡିପୋଜିଟ୍ କରିବ। ଆଉ ଯିଏ ଏମିତି ନ କରିବ, ସେ ଗାଡ଼ି ସର୍ଭିସ ପ୍ରୋଭାଇଡରକୁ କଳା ତାଲିକାଭୁକ୍ତ କରାଯିବ ଆଉ ସେ ବିଭାଗର ଅଫିସରଙ୍କୁ ଆଉ ଗାଡ଼ି ଦିଆଯିବନି।
ଭଲା, ଇଏ ନିୟମ କ'ଣ ଆଜି ନୂଆ ହେଲା କି? ଏ ନିୟମ ପୁରା କୋଉ ଅମଳରୁ ଅଛି। ଏ ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ କିଏ କୋଉ ଗାଡ଼ି ଚଢ଼ିବ, କିଏ କେତେ ଟଙ୍କାର ମାସକୁ ପେଟ୍ରୋଲ ଖର୍ଚ୍ଚ କରିପାରିବ, ଘରୋଇ ଗାଡ଼ିର ଭଡ଼ା ମାସକୁ କେତେ ରହିବ, ଅର୍ଥ ବିଭାଗ ତାର ଗୋଟା ନିୟମ କରିଛି। କିନ୍ତୁ ସେ ନିୟମକୁ ଉଲ୍ଲଂଘନ କରି ବହୁ ବିଭାଗ ତମର ସେ ନିୟମକୁ ଅଣଦେଖା କରି ଚାଲିଛି ଆଉ ଗାଡ଼ି ତେଲ ବାବଦରେ କୋଟି କୋଟି ଟଙ୍କାର ବାଟମାରଣା ଚାଲିଛି।
ହଁ, ବାଟମାରଣା ଚାଲିଥିଲା ଯେ, କିନ୍ତୁ ଅର୍ଥ ବିଭାଗ ଏବେ ଏଇ ବାଟମାରଣାକୁ ରୋକିବା ପାଇଁ ପୁରା ଅଣ୍ଟା ଭିଡ଼ି ସାରିଲାଣି। ଆଉ ଏ ଗଳା ବାଟରେ ଟଙ୍କା ହରିଲୁଟକୁ ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇ ସାରିଲାଣି। ଆଉ ସେ ନିର୍ଦ୍ଦେଶରେ କହିଛି ଯେ ଏଣିକି ସରକାରୀ ବାବୁମାନେ ଆଉ ମନ ଇଚ୍ଛା ଗାଡ଼ି ଅପବ୍ୟବହାର କରିପାରିବେନି, ମନ ଇଚ୍ଛା ଆଉ ତେଲ ଖର୍ଚ୍ଚ କରିପାରିବେନି, ଆଉ ପ୍ରତିଦିନ କେତେ କିଲୋମିଟର ଗାଡ଼ି ଗଡ଼ିଲା ତାର ଗୋଟା ଲଗ୍ ବୁକ୍ ନିୟମିତ ଭାବରେ ଲେଖିକି ରଖିବେ।
କିଛି ଲଗ୍ ବୁକ୍ ନାହିଁ କି ଫଗ୍ ବୁକ୍ ନାହିଁ। ସରକାରୀ ନିୟମ ତା ବାଟରେ, ଟଙ୍କା ହରିଲୁଟ ତା ବାଟରେ, ଆଉ ଲଗ୍ ବୁକ୍ କ'ଣ ଦେଖୁଛୁ ମତେ?
ହଁ ଯେ, କିନ୍ତୁ ମୋତେ ଯାହା ଲାଗୁଛି ଏ ହରିଲୁଟ କିନ୍ତୁ ଆଉ ହେଇପାରିବନି ଆଗକୁ, କାହିଁକିନା ଅର୍ଥ ବିଭାଗ ଯେଉଁ ହିସାବରେ ହରିଲୁଟକୁ ଅଟକାଇବା ପାଇଁ ଅଣ୍ଟା ଭିଡ଼ିଲାଣି, ଆଉ ହରିଲୁଟ ହେଇପାରିବନି। ଆଉ ଯିଏ ନ ମାନିକି ହରିଲୁଟ କରିବାକୁ ଚାହିଁବ, ସିଏ ଏମିତି ମୋରି ଭଳିଆ କୋଟ ସୁଟ୍ ଟାଇ ପିନ୍ଧିକିରି ସାଇକେଲ ଚଲେଇକି ହାତ ମୁହଁ କଳା କରିକିରି ବୁଲିବ, ଆଉ କ'ଣ। ହଉ ଛାଡ଼ନ୍ତୁ ସେ କଥା। ଏ ଦେଲେ ଦେଲେ, ଏ ସର୍ଫ ଟିକେ ଦିଅନ୍ତୁ କି ନହେଲେ ସାବୁନ ଟିକେ ଦିଅନ୍ତୁ ଆଉ ପାଣି ମଗ ଖଣ୍ଡେ ଦିଅନ୍ତୁ, ମୁଁ ଏଗୁଡ଼ା ଟିକେ ଧୋଇ ଧାଇ ପକାଏ।
ଆରେ, ଇଏ ସରଫ ସାବୁନ କ'ଣ ଅଛି? ସରଫ ସାବୁନ ପରା ସରିଯାଇଛି ଆମର ବା। ମାସିକିଆ ସଉଦାରେ ସରଫ ସାବୁନ ଆସେ,
ଆଉ ତ ମାସ ଶେଷ ହେଲାଣି, ସରଫ ସାବୁନ ଆସିନି, ସଉଦା ଆଇଲେ ଯାଇକି ଆସିବ, ଆଉ କ'ଣ ଅଛି ଯେ? ଦେଖ ମ, ଏ ମାସିକିଆ ସଉଦା ସରିଯାଇଛି, ସରଫ ସାବୁନ ନାହିଁ, ମୋତେ ସେତେବେଳୁ କହୁନାହାନ୍ତି। ଆଉ ମୋତେ ଏଠି ବସେଇକିରି ଘଣ୍ଟାଏ ହେଲା, ମୋଠୁ ସବୁ ସତ ଓଗାଳି ସାରି କହୁଛନ୍ତି କ'ଣ ନା ଆମର ମାସିକିଆ ସଉଦା ସରିଯାଇଛି, ସରଫ ସାବୁନ ନାହିଁ। ମୋର ଘଣ୍ଟା ହେଲା ବସିକିରି କଳା ହାତରେ, ନା କ'ଣ କରିବି, ନା ପୁଣି ଯାଇ କୋଉଠି ଧୋଇବ।